ଆଉ କେନ୍ତା ଅଛନ୍ ସମସ୍ତେ? Happy Dussehra to all. ତ ଆଜିର ବ୍ଲଗଟା ଦେଖୁନ୍, ଆଜି ଆମେ ଇନ କେନ୍ତା ବାହରେନ୍ର ଆମର ଘରେ କେନ୍ତା ଦଶହରା ସେଲିବ୍ରେସନ୍ କଲୁ, ତ ସେଥିର ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ କାଣା କହୁଥିଲି, ହଁ, ଆଉ ଗୋଟେ ଥାଲି ବି, ଗୋଟେ ବିନା ଅନିଅନ୍ ଗାର୍ଲିକର ଗୋଟେ ପ୍ରସାଦର ଥାଲି ବନେଇଛେ, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଯାଉଁ ପୂଜା ପୂଜି କର୍ମା। ଇନ ଗୁଟେ ମୁଇଁ ନନଷ୍ଟିକ୍ ଇଏରେ ପ୍ୟାନ୍ରେ ଘିଅ ନଉଛେଁ। ଘିଅରେ ସବୁ ଗୋଟା ମସଲା ମାନେ ପକେଇଦେଲି। ତାପରେ ଗାଜର, କର୍ନ ଆଉ ଗ୍ରୀନ୍ ପିସ୍ ନେଇଛେଁ। ଟିକେ କାଜୁ ଆଡ଼୍ କରିକରି ଭାଜି ଦେଲା ପରେ ସବୁ ଯେନ୍ଟା ନେଇଛେଁ ଭେଜିଟେବୁଲ୍ ମାନେ ତାକେ ମିକ୍ସ କରି କରି ଘିଅ ସାଙ୍ଗେ ଭାଜିଦେମି ମିନିଟେରୁ 2 ମିନିଟ୍। ଏଇଟା ଭାଜି ହେଇଗଲାନ। ତାପରେ ମୁଇଁ ଏଇଟା ବାସମତୀ ରାଇସ୍କେ 1 ଘଣ୍ଟା ସୋକ୍ କରିକି ରଖିଥିଲି ପାନିରେ, ହେଟାକେ ମୁଇଁ ଇତାର ସାଙ୍ଗେ ଭାଜମି, ଭେଜିଟେବୁଲ୍ ସାଙ୍ଗେ। ଭଲସେ 1 ମିନିଟ୍, 1-2 ମିନିଟ୍ ଭାଜି ଦେଲା ପରେ ଆମେ ଏଥିରେ ଆଡ଼୍ କର୍ମା ନୁନ୍ ଆଉ ଟିକେ ଚିନି ବି। ତାରପରେ ମୁଇଁ 2 କପ୍ ଚାଉଳ ନେଇଛେଁ ବୋଲେ ମୁଇଁ 4 କପ୍ ପାନି ଏଥିରେ ଦେଇ ଦେଉଛେଁ ଆଉ ତାକେ ହେବାର୍ ଲାଗି ଛାଡ଼ିଦେମି। ଯେତେ ଚାଉଳ ନେବେ ହେତେ ତାର ଡବଲ୍ ପାନି। ତ ଇନ ମୁଇଁ କଢ଼େଇରେ ନେଇଛେଁ ତେଲ। ତେଲରେ ବହୁତ ଜିରା ପକାଲି। ଏଇଟା ଅନିଅନ୍ ମାନେ ପିଆଜ ଲେସୁନ ବିନାର ତରକାରୀ ହେବା ସବୁ କିଛି ବେଲେ ଏଥିରେ ଏଇ ମସଲା ମୁଇଁ ବାଟିଛେଁ ଜିରା, ଅଦା, ଲାଲ ମିର୍ଚା ଆଉ ଟିକେ ଧନିଆ ପତ୍ର ବି ତାର ସାଙ୍ଗେ ବାଟିଛେଁ। ତ ଏଇ ମସଲାକେ ଏଥିରେ ପକେଇକରି ଭଲସେ ଫ୍ରାଏ କର୍ମା, ମାନେ ଭାଜ୍ମା ମସଲାକେ। ମସଲାଟା ପୁରା ଦେଖୁନ୍ ଭାଜି ଆସ୍ଲାନ, ତେଲ ସେପାରେଟ୍ ହେଇଗଲାନ। ତେଲ ସେପାରେଟ୍ ହେଇଗଲା ପରେ ତାପରେ ଟମାଟୋ ଆଡ଼୍ କରିଦେମି। ବହୁତଟେ ଟମାଟୋ ମୁଇଁ ଦେସି ଏଥିରେ, ବହୁତ ଟେଷ୍ଟି ଲାଗ୍ସି। ତାପରେ ନୁନ୍, ହଳଦୀ ଆଉ ଜିରା ପାଉଡ଼ର ନାଇଁ ଦିଏ, ଧନିଆ ପାଉଡ଼ର ୟୁଜ୍ କର୍ମି ଏଥିରେ, ଆଉ ଟିକେ ଗୋଲମରିଚ ପାଉଡ଼ର ଆଉ ମିର୍ଚା ପାଉଡ଼ର, ଯେତ୍କି ନିଜର ସ୍ପାଇସି ଖାଇବେ ହେନ୍ତା ଅନୁସାରେ ମିର୍ଚା ପାଉଡ଼ର। ତାପରେ ଏଟାକେ କାଁ କର୍ମା, ଢାମ୍ପି ଦେଇକରି ରଖିଦେମା ଟମାଟୋଟା ସିଝବାର୍ ତକ୍। ଦେଖୁନ୍, ଏଇଟା ଟମାଟୋ ପୁରା ସିଝି ଆଇଲାନ। ମୁଇଁ ଆଉ ଟିକେ ଟିକେ ଏଟାକେ ଆଉ ଟିକେ ମାନେ ସଫ୍ଟ ହେବା ବୋଲି ବିଲେଇ ଦଉଛେ। ତାକେ ପୁରା ହେଇଗଲାନ ଭଲସେ। ତାପରେ ଆଲୁ ଆଡ଼୍ କରିଦେଲି ଆଉ ଆଲୁ ଆଡ଼୍ କରିକରି ଟିକେ ବାଗି ପାନି, ମୁଇଁ ବହୁତ ବେଶୀ ପାନି ନାଇଁ, ଟିକେ ପାନି ସେଥିରେ ଆଡ଼୍ କରିଦଉଛେ। ତାପରେ ତାକେ ଟିକେ ସ୍ଲୋରେ ଟିକେ ବେଲେ ତାକୁ ରଖିଦେମା। ଟିକେ ଫୁଟି ଫୁଟା ଗଲା ପରେ ଟିକେ ତାର ମସଲାର ମାନେ କଞ୍ଚା ପନ୍ ଥିସି ଯେନ୍ ସେଟା ଇଏ ହେଇଗଲା ପରେ ତାପରେ ଏଇଟା ହେଇଯିବା। ଏଇଟା ଦେଖୁନ୍ ଫୁଟିଗଲାନ ଭଲସେ, ତାକେ ମୁଇଁ ଡିସ୍ ଆଉଟ୍ କରିଦେମି ଏଛେନ୍କା। ତ ହେଇଗଲା ଆମର୍ ସବଜି ରେଡ଼ି। ବହୁତ ଟେଷ୍ଟି ଲାଗ୍ସି ଏଇଟା, ନିଶ୍ଚୟ ଟ୍ରାଏ କରୁନ୍ ଏନ୍ତା କରି, ବଢ଼ିଆ ଲାଗ୍ସି। ତ ଇହାନେ ମୁଇଁ ପ୍ରସାଦ ଲାଗି ସେ ସୁଜିର ଶିରା ବନାମି। ତ ଗୋଟେ କଡ଼େଇରେ ବହୁତଟେ ଘିଅ ନେଇଛେଁ। ତାପରେ ଘିଅଟା ଟିକେ ଗରମ ହେଇଗଲା ପରେ ସେଥିରେ ସୁଜି ପକେଇକରି ପୁରା ଭଲସେ ମାନେ ସ୍ଲୋ ଫ୍ଲେମ୍ରେ ପୁରା ଭାଜବାର ଅଛେ। ଟିକେ ତାକେ ପୁରା କଲର୍ ଚେଞ୍ଜ ହେବାର ତକ୍ ପୁରା ସ୍ଲୋ ଫ୍ଲେମ୍ରେ ତାକେ କଣ୍ଟିନ୍ୟୁଅସଲି ଷ୍ଟିର୍ କରି କରି ଭାଜବାର ଅଛେ।
ତ ଯେତେବେଲେ ମୁଇଁ ସୁଜିକେ ଇଆଡ଼େ ଭାଜୁଛେଁ, ମୁଇଁ ଆଉ ଆର ମାନେ ଆର ଚୁଲିରେ ତାକେ ଗୋଟେ ସସ୍ପେନ୍ରେ ପାନି ନେଇକରି ଏଥିରେ ଯେତେ ଚିନି ଲାଗ୍ବା ହେଟା ମୁଇଁ ତାକେ ପାନିରେ ବଏଲ୍ କରିଦେମି। ଶିରା ବାଗି କରବାର୍ ନାଇଁନ, ଖାଲି ମିକ୍ସ କରିକିରି ବଏଲ୍ କରବାର୍ ଅଛି। ତାପରେ ଇଆଡ଼େ ଦେଖୁନ୍, ସୁଜିକେ 80% ହେଇଗଲା ପରେ ମୁଇଁ ଏଥିରେ କାଜୁ ଆଡ଼୍ କରୁଛେ। କାଜୁକେ ବି ତା ସାଙ୍ଗେ ଭାଜିଦେମି ଭଲସେ। ଦେଖୁନ୍, କଲର୍ ବି ଚେଞ୍ଜ ହେଇଗଲାନ ପୁରା ସୁଜିର, ଏଇଟା ହେଇଗଲାନ ପୁରା। ଏଛେନା ଯେନ୍ ପାନି ଆମେ ଗରମ କରିଥିଲା ଚିନି ସାଙ୍ଗେ, ହେଟା ବି ବଏଲ୍ ହେଇଗଲାନ, ଭଲସେ ମିକ୍ସ ହେଇଗଲାନ। ତ ଆମେ ଏଟାକେ ଇ ସୁଜିରେ ଦେଇଦେମା। ତାପରେ ତାକେ ମିକ୍ସ କରିକିରି ଏତ୍କି ହେଲା ପରେ ତାକେ ଆମେ ଅଲଗେଇ ଦେମା, because ନହେଲେ ବେଶୀ ଟାନ୍ ହେଇଯିବା ଏଟା। ତାପରେ କର୍ମା ଆମେ ଇନଷ୍ଟାଣ୍ଟ ପୁରୀ। ଇନଷ୍ଟାଣ୍ଟ ପୁରୀ କାଁ ହେଲା ଯେ କହୁଛେଁ, ଏଇଟା ସାଙ୍ଗେ ସାଙ୍ଗେ ଅଟା ସାନୁନ୍ ସାର୍ ରଖବାକେ ନାଇଁ ପଡ଼େ, ସାଙ୍ଗେ ସାଙ୍ଗେ ପୁରୀ ବେଲିକରି ଛାନସି। ତ ଏଥିରେ ମୁଇଁ ତେଲ 2 ଚାମଚ, ସୁଜି ଚାମଚେ ଆଉ ଚିନି ଚାମଚେ ପକାସି। ତାକେ ଗୋଟେ ମାନେ ଯେନ୍ତା ପୁରୀର ଅଟା ଚିଟକିସୁଁ ହେନ୍ତା ଚିଟକି ଦେମା। ଆଉ ସାଙ୍ଗେ ସାଙ୍ଗେ ତାକେ ଢାପି କରି ଗୋଟେ ମିନିଟ୍ ବି ରଖବାର୍ ନାଇଁନ କି କିଛି କରବାର୍ ନାଇଁନ। ସାଙ୍ଗେ ସାଙ୍ଗେ କରି ସାରୁନ୍ ସାର୍ ମୁଇଁ ଏଇଟା ତାର ଗୁଲି ବନେଇକରି ପୁରୀ ବେଲମି। ତ ଯେତେବେଲେ ହଡ଼ବଡ଼ି ଥିସି ଆମର୍, ଆମେ ସାନିକିରି ନାଇଁ ରଖିକରି ଆମେ ସାଙ୍ଗେ ସାଙ୍ଗେ ସାନି, ମୁଇଁ ମ୍ୟାକ୍ସିମମ୍ ଏନ୍ତା ହିଁ କର୍ସି, କେବେ ସାନିକି ରଖେ ନାଇଁନ। ତ ଏତାର୍ ପୁରୀ ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ ବଢ଼ିଆ ବି ହେସି, କଲର୍ ବି ବଢ଼ିଆ ହେସି। ଆପଣ ଦେଖିବେ, ଏଛେନା ମୁଇଁ ସାଙ୍ଗେ ସାଙ୍ଗେ କଲି ଆଉ ସାଙ୍ଗେ ସାଙ୍ଗେ ବେଲୁଛେଁ ଏଇଟା। ଆଗ ସବୁ ପୁରୀ ବେଲି ଦଉଛେଁ, ତାପରେ ଛାନମି। ଦେଖୁନ୍, ଏଇଟା କେତେ ବଢ଼ିଆ ଫୁଲସି ଏଛେନକା। ଆମେ ଜେନେରାଲି ଆମେ ବୋଲସୁଁ ନା, ହଁ, ଟିକେ ନାଇଁ ରଖିଲେ ଅଟାଟା ପୁରୀ ଫୁଲେ ନାଇଁ, ଏନ୍ତା ସେନ୍ତା ବୋଇଲେ, ହେଥିର୍ ଲାଗି ଏନ୍ତା କରି କଲେ ବହୁତ ବଢ଼ିଆ ସେ ଫୁଲସି। ଆଉ କଲର୍ ବି ଭଲ୍ ଟିକେ ବାକି ଚିନି ପକେଇଛୁଁ ବୋଇଲେ ତାର୍ କଲର୍ ବି ବହୁତ ବଢ଼ିଆ ଆଏସି। ଆଉ ଏଇ ପୁରୀଟା ଫୁଲିକରି ନା ବହୁତ ବେଲ ତକ୍ ଯେନ୍ତା ଥିବା ନା ହେନ୍ତା ହିଁ ଥିସି ପୁରାପୁରି ମାନେ। ତ ଇଆଡ଼େ ମୁଇଁ ଆମରସ୍ ବନଉଛେଁ। ଏଇଟା ମୁଇଁ ଆଉ ଡିଟେଲ୍ସ ନାଇଁ ଦେଖେଇନ। ଏଟାକେ ଆମ୍ବର ପଲ୍ପ ବାହାର କରି ଦେଇକରି ସେଥିରେ ଗୋଟେ କପ୍ର ଚାରି ଭାଗର ଭାଗେ କ୍ଷୀର ସେଥିରେ ଆଉ ଚିନି ପକେଇକରି ଗ୍ରାଇଣ୍ଡ କରିକରି ତାକେ ମୁଇଁ ଭଲସେ ଛାନିଦେଲି। ତ ଆମରସ୍ ରେଡ଼ି ହେଇଗଲା, ମୋର୍ ଥାଲି ବି ରେଡ଼ି ହେଇଗଲା ପ୍ରସାଦ ଲାଗି। ତ ଏଛିନା ଭୋଗ ଲଗେଇଦେମା ମହାପ୍ରଭୁକେ। ଆଉ ବାସ୍, ଆମକୁ କେନ୍ତା ଲାଗଲା ନିଶ୍ଚୟ କହିବେ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। Happy Dussehra to all of you.
Happy Dussehra.
Sanvi.
Sanvi, କହିଦେ ମାମା, ହ୍ୟାପି ଦଶହରା କହିଦେ, ନମ କରିଦେ ସମସ୍ତେ, ନମ କରିଦେ, ନମ କରିଦେ।
ଓକେ।
Happy Dussehra.
ତ ଦଶହରା ତ ପତା है, ଜାଣିଛ କି ଆମ ମାନେ କେତେ ଗୋଟେ ବହୁତ ବଢ଼ିଆ ଫେଷ୍ଟିଭାଲଟେ। ଆମେ ମାନେ ଓଡ଼ିଶାରେ ହେଲା କିମ୍ବା ବହୁତ ଜାଗାରେ ଆମେ ବଢ଼ିଆ ସେ ଫେଷ୍ଟିଭାଲ ସେଲିବ୍ରେଟ୍ କରସୁଁ। ଆମେ ଗାଁ ମାନକେ ଆଜି ଦେଖ ବେଲେ ଆମର ସମସ୍ତେ ଭାଇ ଭଉଣୀ ମାନେ ସମସ୍ତେ ଗେଟ୍ ଟୁଗେଦର ହେଇକରି ବହୁତ ବଢ଼ିଆ ସେ ହେଇଛନ୍ ଗାଁ ମାନେ।
ହେଇଛନ୍ ବି, ସମସ୍ତେ ଅଛନ୍ ଗୋଟେ ଜାଗାରେ।
ବଟ୍ ଆମେ ମାନେ କରୋନା ଲାଗି ବହୁତ ମାନେ ପ୍ରିକସନ୍ ନେଇକରି ହଉଛନ୍, କେତେ ଜାଗା ନାଇଁ ବି ହେଇପାରବାର ବି।
ପ୍ରିକସନ୍ସ ନେଇକରି
ଆମେ ମାନେ ତ ବାହାର ରହିଲୁ, ଆଉ କିଛି କରାଯାଏ ନାଇଁ ପାରେ, ଆମେ ମାନେ ଯାଇ ନାଇଁ ପାରବାର ତାମାନେ। ଆଉ
ହଁ, ଭିଡିଓ କଲରେ ଆମର ଦଶହରା ବି ହେଇଗଲା।
ଭିଡ଼ିଓ କଲ୍ ଆମେ ଦଶହରା କରିଥିଲୁ, ତାମାନେ ସମସ୍ତଙ୍କୁ ମିଶିକିରି
ସମସ୍ତଙ୍କ ସାଙ୍ଗେ କଥା ଲାଗଲୁ, ବହୁତ ଘଣ୍ଟେ 2 ଘଣ୍ଟା ପୁରା କଥା ଲାଗଲୁ। ଆଉ
ଆଉ ଇନ ଥାଇ, ଘରେ ଥାଇକରି ଆମେ ଦଶମୀଟା ପୂଜା ପୂଜି କଲୁ।
ହଁ, ଆଜି ଆମେ ଏଇଟା ଦଶହରା ପୂଜା କରୁଛୁ। ସନ୍ଧ୍ୟାରେ ଏଇଟା କଲି, because ଇଏ ଅଫିସ ଯାଇଥିଲେ, ଇନ ତ ଆଉ ଛୁଟି ନାହିଁ ବେଲେ ସନ୍ଧ୍ୟାରେ ଆମେ ଏଇଟା ଦଶହରା ପୂଜା କଲୁ। ଆଉ ଯେନ୍ତା ଗୋଟେ ପୂଜା ଲାଗି ଗୋଟେ ବିନା ପିଆଜ ଲେସୁନର ସ୍ପେଶାଲ ଥାଲି ମୁଇଁ ଆଜି ବନେଇଛେ ପ୍ରସାଦରେ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଆଉ କେନ୍ତା ଲାଗଲା ନିଶ୍ଚୟ କହିବେ କମେଣ୍ଟ କରି କରି। କାଣା କହିବା ତନ୍ବି, କାଣା ଗୋଟେ କହିବା ପରେ?
ହଁ, ତ ଆମେ ସବେ ପ୍ରେ କର୍ମା ଦୁର୍ଗା ମା କେ କି କରୋନା ଭାଇରସ ଜଲ୍ଦି ଯିବା, ତାକି ଆମେ ନେକ୍ସଟ ଇୟର ଆଉ ବି ଭଲସେ ଫ୍ରେଣ୍ଡ ସାଙ୍ଗେ ଆଉ ପ୍ୟାରେଣ୍ଟସ୍ ସାଙ୍ଗେ ବହୁତ ମଜା କର୍ମା ଇଣ୍ଡିଆରେ ବି।
ହଁ, ଠିକ କହୁଛି। ତ ଆଜି ବ୍ଲଗଟା ଇନ ରଖୁଛେ। ଆଉ ଯଦି ବି କେନ୍ସି ପ୍ରକାର ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ଇଚ୍ଛା କରିବେ, ନିଶ୍ଚୟ କମେଣ୍ଟ କରିକି ବତାବେ। ଆଉ ସବୁ ପ୍ରକାର ଭିଡ଼ିଓ ଆନବାର୍ ଲାଗି ଟ୍ରାଏ କରମି। ଆଉ ବ୍ଲଗରେ ଜୁଡ଼ିକରି ରହୁନ୍। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ମୋ ଚ୍ୟାନେଲ୍କେ। ମୋ ଚ୍ୟାନେଲ୍ର ନାଁ ହଉଛି NRI ତୃପ୍ତି ସମ୍ବଲପୁରୀ ବ୍ଲଗ। ତ।
ଆଉ ଥରେ ଦଶହରାର ମା ଦୁର୍ଗାର ୱିଶ କରିଦମା। ହ୍ୟାପି ଦଶହରା
ଜୟ ଜୟ ମା ଦୁର୍ଗା, ଜୟ ମା ସମଲେଶ୍ୱରୀ।
ଜୟ ମା ଦୁର୍ଗା, ଜୟ ମା ସମଲେଶ୍ୱରୀ।